ଅଚଳନ୍ତି ଧନ ସମ୍ପତ୍ତି ପାଇବାର ଆଶା ଆମ ସମସ୍ତଙ୍କ ଭିତରେ ଅଛି, ଆମ ସମସ୍ତଙ୍କର ଅନ୍ତର୍ନିହିତ ଇଚ୍ଛା, ଯାହାର ସାହାଯ୍ୟରେ ଆମେ ଆମର ଅଧିକରୁ ଅଧିକ ଜରୁରତର ଜିନିଷ ପୂରା କରିପାରିବା, ଭଲ ଜିନିଷ କିଣିପାରିବା, ବଡ଼ ଘରେ ରହିପାରିବା, ଅତ୍ୟାଧୁନିକ ସୁଖ ସୁବିଧା ଯେପରି ଆମ ପାଖରେ ଅଭାବ ନ ରହିପାରିବ ସେଥିପ୍ରତି ଦୃଷ୍ଟି ଦେଇ ଆମର ଆମ ପିଲାମାନଙ୍କର ବା ଆମ ପରିବାରର ସମସ୍ତ ଆବଶ୍ୟକତା ଯେପରି ଆମେ ପୂର୍ଣ୍ଣ କରିବା, ତାହା ସମସ୍ତଙ୍କର ପ୍ରାୟ 99% ଲୋକଙ୍କ ମନରେ ଏହିପରି ନିଶ୍ଚୟ ଭାବନା ରହିଥିବ। କିନ୍ତୁ କେତେ ଲୋକଙ୍କର ମନ ଇଚ୍ଛା ପୂରଣ ହୋଇପାରୁଛି? ସେହିପରି କିଛି ରାଶିମାନଙ୍କ ବିଷୟରେ ଆଜି ଆମେ ଯଦି ଆଲୋଚନା କରିବା, ପ୍ରଥମ ରାଶି ମେଷ ରାଶି ବିଷୟରେ ମୁଁ କହିବାକୁ ଯାଉଛି। ଆପଣଙ୍କର ଜୀବନକାଳ ମଧ୍ୟରେ ଧନକୁ ମ୍ୟାନେଜ୍ କିଏ କରନ୍ତି? ସେ ହେଉଛନ୍ତି ଶନିଦେବ। ମେଷ ରାଶି ଏବଂ ମେଷ ଲଗ୍ନର ବ୍ୟକ୍ତିମାନେ ଆପଣ ଶନିଙ୍କ ଦ୍ୱାରା କେମିତି ଧନ ପାଆନ୍ତି ବା ଧନ କେତେ ପାଇବେ ସେ କଥା ଜାଣିବା। ପ୍ରଥମତଃ ମେଷ ରାଶି କିମ୍ବା ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଅବସ୍ଥାନ କେଉଁଠି ହେଉଛି ଦେଖିବା ଏବଂ ଶନିଙ୍କର ଘର କେଉଁଠି ପଡ଼ୁଛି ଦେଖିବା। ଦ୍ୱିତୀୟତଃ ବର୍ତ୍ତମାନ ସମୟରେ ଶନିଙ୍କର ଗୋଚର କେଉଁ ରାଶିରେ ହେଇଛି ସେ ବିଷୟରେ, ଆଉ ତୃତୀୟତଃ ଶନି ଆପଣଙ୍କର ଧନଭାବକୁ କିପରି ମ୍ୟାନେଜମେଣ୍ଟ କରୁଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଶନିଙ୍କର ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ଦଶମ ଦୃଷ୍ଟି କେଉଁ ଭାଗରେ ପଡ଼ୁଛି ଆଉ ଏଇ ଦୃଷ୍ଟିରୁ ଆପଣଙ୍କୁ କ'ଣ ଲାଭ ମିଳୁଛି ନା କ'ଣ କ୍ଷତି ହେଉଛି ସେ ବିଷୟରେ ଜାଣିବା। ଧନ ଦୃଷ୍ଟିରୁ ଆପଣ କେତେ ଭାଗ୍ୟଶାଳୀ ସେ ବିଷୟରେ ଜାଣିବା। ମେଷ ରାଶି ଆଉ ମେଷ ଲଗ୍ନର ଲୋକମାନଙ୍କ ପାଇଁ ଶନିଙ୍କର ସ୍ଥାନ ଦଶମ ସ୍ଥାନ ଆଉ ଏକାଦଶର ସ୍ଥାନ। ଗୋଟିଏ କର୍ମ ତ ଗୋଟିଏ ଆୟ ବା ଲାଭ। ଆପଣଙ୍କର ଜାତକରେ ବର୍ତ୍ତମାନ ଶନି ଯେଉଁଠି ବା ଯେଉଁ ଭାବରେ ଗୋଚର କରୁଛନ୍ତି, ଆପଣଙ୍କୁ ସେଇ ଘରର ଫଳ ସର୍ବାଧିକ ମିଳିବ। ଶନି ଏକାଦଶରେ ରହିଲେ ଆମର ମନୋକାମନା ପୂର୍ଣ୍ଣ ହୁଏ। ଶନି ଜ୍ୟୋତିଷ ଶାସ୍ତ୍ରରେ ନ୍ୟାୟକାରକ କହିଥାନ୍ତି, ଦଣ୍ଡକାରକ କହିଥାନ୍ତି। ତା ଛଡ଼ା ଶନିଙ୍କୁ ଏମିତି ବି ଗୋଟେ ଘରର କାରକ କୁହାଯାଏ, ଯଦି ଆମେ ତାଙ୍କର ଅନୁସରଣ କରିବା ତେବେ ଆମକୁ ଅପାର ସଫଳତା ମିଳେ। ଆମର ଯଦି ଧନ ପାଇବାର ଇଚ୍ଛା ଅଛି ତେବେ ଆମେ ଜାଣିବା ଶୁକ୍ରଙ୍କର ଅବସ୍ଥାନ କେଉଁଠି ଅଛି, ଆମ ଜାତକରେ ଶୁକ୍ର କେଉଁଠି ଅଛନ୍ତି। କାରଣ ଦ୍ୱିତୀୟ ଭାବ ହେଉଛି ଶୁକ୍ରଙ୍କର ଭାବ, ଶୁକ୍ରଙ୍କର କାରକ। ଆଉ କାଳପୁରୁଷ କୁଣ୍ଡଳୀରେ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତେଣୁ ଧନ ଭାବର ପ୍ରକୃତ ସ୍ୱାମୀ ହେଉଛନ୍ତି ଶୁକ୍ର। ଯେତେବେଳେ ଆମେ କର୍ମ କରୁଛେ ସେତେବେଳେ ଧନ ପାଉଛେ। ତେଣୁ ଯଦି ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ତେବେ ଶନି ଆପଣଙ୍କର ମାନସିକ ପୂରଣ କରିବା ପାଇଁ, ଆପଣଙ୍କୁ ଆପଣଙ୍କର ଇପ୍ସିତ ଇଚ୍ଛା ପୂରଣ କରିବା ପାଇଁ ଏଠାକୁ ଆସିଛନ୍ତି। ତେଣୁ ସେସବୁ ଇଚ୍ଛା, ଆୟ ଆଉ ଲାଭ ପାଇବା ପାଇଁ 17 ଜାନୁଆରୀରେ କୁମ୍ଭ ରାଶିକୁ ଗୋଚର କରିସାରିଛନ୍ତି। ମୋ ସହ ଅନ୍ୟ ଆଷ୍ଟ୍ରୋଲୋଜର ମଧ୍ୟ ଆପଣଙ୍କୁ କହିଛନ୍ତି ଯେ ଶନି ଆପଣଙ୍କୁ ଏକାଦଶ ଭାବରେ ଆସିଛନ୍ତି, ଆପଣଙ୍କୁ ଲାଭ ଦେବେ, ଆୟ ବୃଦ୍ଧି ହେବ, ଇଚ୍ଛା ପୂରଣ ହେବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଉନି କାହିଁକି? ତେବେ ଆପଣ ଜାଣନ୍ତୁ, ଶନିଙ୍କର 2.5 ବର୍ଷ ଗୋଟେ ରାଶିରେ ଗୋଚର ହୁଏ। ଏକାଦଶରେ ଶନି ଗୋଚର କରୁଛନ୍ତି। ତେଣୁ ଶନି ଯେତେବେଳେ ଦ୍ୱିତୀୟ ଘରକୁ ଯିବେ ସେତେବେଳେ ସେହି ଅନୁସାରେ ସମୟ ଲାଗିବ। ଯେମିତିକି ଏକାଦଶ ଘରେ 2.5 ବର୍ଷ ଲାଗିଲା, ଦ୍ୱାଦଶ ଘରେ 2.5 ବର୍ଷ ଲାଗିବ, ଲଗ୍ନରେ 2.5 ବର୍ଷ ଲାଗିବ, ତାପରେ ଶନି ଧନ ଭାବରେ ଗୋଚର କରିବେ। ତେବେ ଯାଇ ଆପଣଙ୍କୁ ଧନ ଲାଭ ମିଳିବ, ଧନ ବୃଦ୍ଧି ହେବ ଆଉ ପରିବାରର ସମ୍ପର୍କ ମଧ୍ୟ ବଢ଼ିବ। ଯଦି ଆପଣ ଚାହୁଁଛନ୍ତି ଶନି ବିଳମ୍ବ କରିବେନି, ଖୁବ୍ ଶୀଘ୍ର ଆପଣଙ୍କର କାର୍ଯ୍ୟ ସଫଳ କରାଇବେ, ତେବେ ପ୍ରଥମରେ ଆପଣ ଜାଣନ୍ତୁ ଶନିଙ୍କର 3ଟି ଦୃଷ୍ଟି ଥାଏ। ଆଉ ଶନିଙ୍କର ଦୃଷ୍ଟି ଯେଉଁଠି ଥାଏ ସେଠି ଶନି ଆପଣଙ୍କୁ ସେ ଘରର ହର୍ତ୍ତାକର୍ତ୍ତା, ଦୈବ ବିଧାତା ହେଇଯାଆନ୍ତି ବା ସେଇ ଘରକୁ ମ୍ୟାନେଜ୍ କରିବାରେ ଶନିଙ୍କର ମୁଖ୍ୟ ଭୂମିକା ଥାଏ। ଶନି ଏକାଦଶ ଘରେ ଯେତେବେଳେ ଗୋଚର କରୁଛନ୍ତି, ତେଣୁ ତାଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବରେ ପଡ଼ିବ। ତେଣୁ ଆପଣ ଯଦି ନିଜ ଦେହରେ କେଉଁଠି ଅସୁବିଧା ହେଉଛି ଜାଣିନେବେ, ତେବେ ଆପଣଙ୍କୁ ଶନିଙ୍କର ଧନ ଦୌଲତ ପ୍ରାପ୍ତି ହେବାରେ କେହି ମଧ୍ୟ ରୋକିପାରିବେନି। ଶନି ଯେତେବେଳେ ଆପଣଙ୍କର ତୃତୀୟ ଦୃଷ୍ଟିରେ ଲଗ୍ନକୁ ଦେଖିବେ, ତେବେ ଆପଣଙ୍କୁ ସେଠାରେ ବେଶୀ ଫୋକସ୍ ରଖିବାକୁ ପଡ଼ିବ ସେଲ୍ଫ ଇମେଜକୁ। ନିଜ ଉପରେ ଆପଣଙ୍କୁ ବେଶୀ କାର୍ଯ୍ୟ କରିବାର ଅଛି। କେମିତି ମୋ ଇମେଜ୍ ରହିଛି ସମାଜରେ, ମୋ ବିଷୟରେ ଲୋକମାନେ କ'ଣ ଭାବୁଛନ୍ତି, ମୁଁ ଆପଣଙ୍କୁ ଖୁବ୍ ସରଳରେ ଏଗୁଡ଼ିକ ବୁଝାଉଛି। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଉ କିଛି ବା ନିଜ ବିଷୟରେ ଯେମିତି ଆପଣଙ୍କୁ ଡେ ଟୁ ଡେ ଲାଇଫ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତେବେ ଭିଡ଼ିଓ ଉପରେ ମୋ ନମ୍ବର ଚାଲୁଛି, ସେଇ ନମ୍ବରରେ ଆପଣ ମୋର ଆପଣ ମୋତେ ନିଜ ଜାତକର ବିଶ୍ଳେଷଣ କରାଇ ପାରିବେ। ତେବେ ଆମେ ବିଷୟକୁ ଆସିବା। ଯଦି ନିଜ ଭିତରେ କିଛି ଦୁର୍ଗୁଣ ରହିଛି, କିଛି ଅଭାବ ରହିଛି, ତେବେ ଚିନ୍ତା କରନ୍ତୁ ଯେ ସେହି ଅଭାବକୁ ଆପଣ କେମିତି ପୂରଣ କରିପାରିବେ। କାରଣ ପ୍ରଥମ ଘରୁ ଆପଣ ନିଜକୁ ଦେଖନ୍ତି। ଆପଣଙ୍କ ବ୍ୟକ୍ତିତ୍ୱରେ ଯଦି ବୃଦ୍ଧି ହେବ, ତେବେ ଆପଣ ଜୀବନରେ ବେଶୀ ସଫଳତା ଆଉ ବେଶୀ ଧନକୁ ଆକର୍ଷିତ କରିପାରିବେ। କାରଣ ଶୁକ୍ର ଓ ଶନିଙ୍କ ମଧ୍ୟରେ ଗୋଟେ ବିଶେଷ ଲକ୍ଷଣ ଦେଖିବାକୁ ମିଳେ। ଶନି ହେଉଛନ୍ତି କର୍ମ, ଶୁକ୍ର ହେଉଛନ୍ତି ଟଙ୍କା ବା ଧନ। ତେଣୁ ଯିଏ କର୍ମ କରିବ ତା ପାଖରେ ଧନ ନିଶ୍ଚୟ ରହିବ। ତେଣୁ ଯେଉଁ ଜାଗାରେ ବି ଶନିଙ୍କର ଦୃଷ୍ଟି ପଡ଼େ, ସେ ଜାଗାରେ ଯଦି ବ୍ୟକ୍ତି ତା'ର ସେଇ ଘର ସମ୍ବନ୍ଧୀୟ କର୍ମ ଠିକ୍ ଭାବରେ କରୁଥାଏ, ତେବେ ତାକୁ ସୁଖ ସମୃଦ୍ଧି ଆଉ ଧନ ଲାଭ ହୋଇଥାଏ। କାରଣ ଶୁକ୍ରକୁ ଧନର ଦେବତା କହନ୍ତି। ତେଣୁ ଜାତକରେ ଶୁକ୍ର ଆଉ ଶନି ଯଦି ଏକତ୍ର ରହିଛନ୍ତି, ତେବେ ସେଠାରେ ଆପଣ ସିଓର ହେଇଯାଆନ୍ତୁ ଯେ ଆପଣ ଜନ୍ମରୁ କର୍ମ ଆଉ ଧନର ଯୋଗକୁ ସାଙ୍ଗରେ ନେଇ ଆସିଛନ୍ତି। ଆପଣଙ୍କଠାରୁ ଭାଗ୍ୟଶାଳୀ କେହି ବି ନାହିଁ। ଆପଣ ଯାହା ବି କର୍ମ କରିବେ, ଧନ ନିଶ୍ଚୟ ଲାଭ କରିବେ। ଯଦି ଜାତକ ବିଷୟରେ କିଛି ବି ଅଭିଜ୍ଞତା ଥାଏ, ତେବେ ଏହି ଯୋଗ ଥିବା ବ୍ୟକ୍ତି ଏହିପରି ଧନ ପାଉଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତୃତୀୟ ଘରେ ଯେତେବେଳେ ଶନିଙ୍କର ଦୃଷ୍ଟି ରହିଛି, ସେତେବେଳେ ଆପଣ ନିଜେ ନିଜର ଫିଜିକାଲ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଯାହା ବି ଆପଣ ଭାବୁଛନ୍ତି ଏଗୁଡ଼ିକ ସବୁ କରିବା ଦ୍ୱାରା ଆପଣଙ୍କର ଦେହ ଭଲ ରହିପାରୁଛି କିମ୍ବା ଆପଣ ନିଜେ ସୁନ୍ଦର ଦେଖାଯାଉଛନ୍ତି, ତେବେ ସେହି କାମ ହିଁ କରନ୍ତୁ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଭାବରେ ପଡ଼ୁଛି। ତାପରେ ଆମେ ଜାଣିବା ଶନିଙ୍କର ସପ୍ତମ ଦୃଷ୍ଟି କେଉଁଠି ପଡ଼ୁଛି। ସପ୍ତମ ଦୃଷ୍ଟି ଶନିଙ୍କର ପୁରା ସିଧାରେ ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ୁଛି। ପଞ୍ଚମ ଭାବରେ ହେଉଛି ଆପଣଙ୍କର ସନ୍ତାନର ଘର, ଆପଣଙ୍କର ଲଭ୍ ରିଲେସନ୍ର ଘର, ଆପଣଙ୍କର ଶିକ୍ଷାର ଘର। ତେଣୁ ସେଠି ଆପଣ ଜାଣିବା ଦରକାର, ଯଦି ଆପଣ କିଛି ଏମିତି କାମ କରୁଛନ୍ତି, ସନ୍ତାନ ହେବାରେ ବିଳମ୍ବ ହେଉଛି, ସନ୍ତାନ ଜନିତ କଷ୍ଟ ଆପଣଙ୍କୁ ମିଳୁଛି, କିମ୍ବା ଲଭ୍ ରିଲେସନ୍ରେ ଆପଣଙ୍କର ଲଭ୍ ପାର୍ଟନର ସହ ସମ୍ବନ୍ଧ ଭଲ ରହୁନି, ମତାନ୍ତର ମନାନ୍ତର ଲାଗି ରହୁଛି, କିମ୍ବା ଶିକ୍ଷାରେ ଅମନୋଯୋଗୀ ହେଉଛନ୍ତି, ଶିକ୍ଷାରେ ମନ ଲାଗୁନି, ତେବେ ସାଙ୍ଗେ ସାଙ୍ଗେ ସେପରି କାମ କରିବା ବନ୍ଦ କରିଦିଅନ୍ତୁ। କାରଣ ଯେହେତୁ ସନ୍ତାନ ଘରେ ଶନିଙ୍କର ସିଧା ଦୃଷ୍ଟି ପଡ଼ୁଛି, ତେଣୁ ସନ୍ତାନ କ୍ଷେତ୍ରକୁ ଦୃଢ଼ କରନ୍ତୁ। ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କୁ ସନ୍ତାନ ରିଲେଟେଡ଼୍ କିଛି ଫଳ ନିଶ୍ଚୟ ମିଳିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଆହୁରି ନିଜର ଏଜୁକେସନ୍କୁ ସୁଦୃଢ଼ କରନ୍ତୁ, ବଢ଼ାନ୍ତୁ। ଯଦି ଅବିବାହିତ ଅଛନ୍ତି, ନିଜ ଲଭ୍ ପାର୍ଟନରଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତୁ। ଯଦି ବିବାହିତ, ତେବେ ଜୀବନସାଥୀ ପ୍ରତି ଲଭ୍ ରିଲେସନ୍କୁ ସୁଦୃଢ଼ କରନ୍ତୁ, ଜୀବନସାଥୀ ପ୍ରତି ଲୟାଲ ରୁହନ୍ତୁ। ପଞ୍ଚମ ଭାବ ନିଜ ଟ୍ୟାଲେଣ୍ଟ ରହିଥିବାରୁ ଏହି ସମୟରେ କିଛି ଏମିତି ଟ୍ୟାଲେଣ୍ଟ ଆପଣ ଦୁନିଆକୁ ଦେଖାନ୍ତୁ, ଯାହାଦ୍ୱାରା ଆପଣ ନିଜେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କିଛି ବି ଅସୁବିଧା ହେବନି। ଏହି ସ୍ଥାନ ସବୁଠୁ ଇମ୍ପୋର୍ଟାଣ୍ଟ ସ୍ଥାନ, କାରଣ ଆପଣଙ୍କୁ ପୂର୍ବଜନ୍ମର ପୁଣ୍ୟଫଳ ମଧ୍ୟ ଏଇ ଜାଗାରୁ ମିଳିଥାଏ। ତେଣୁ ପଞ୍ଚମ ଭାବକୁ ସବଳ କରନ୍ତୁ। ପଞ୍ଚମ ଭାବ ଆପଣଙ୍କର ପେଟକୁ ମଧ୍ୟ ବୁଝାଏ। ଏଠାରେ ଆପଣ ଚେଷ୍ଟା କରନ୍ତୁ କେମିତି ଆପଣ ପେଟର ସମସ୍ୟା ସବୁ ଠିକ୍ କରିପାରିବେ, କାରଣ ଶନିଙ୍କର ପୁରା ସିଧା ଦୃଷ୍ଟି ସପ୍ତମ ଭାବରେ ପଡ଼ୁଛି। ତେଣୁ ଶନିଙ୍କର ପୁରା କଣ୍ଟ୍ରୋଲ ସପ୍ତମ ଭାବରେ ରହିବ। ତାପରେ ଆମେ ଦେଖିବା ଶନିଙ୍କର ଦଶମ ଦୃଷ୍ଟି କେଉଁଠି ପଡ଼ୁଛି। ଦଶମ ଦୃଷ୍ଟି ଶନିଙ୍କର ଅଷ୍ଟମ ଘରେ ପଡ଼ୁଛି। ଅଷ୍ଟମ ଘର ଆପଣଙ୍କର ରିସର୍ଚ୍ଚର ଘର। ରିସର୍ଚ୍ଚ କ'ଣ? ରିସର୍ଚ୍ଚ ଏଇଟା ଯେ ଆପଣ ଯାହା ବି କାମ କରୁଛନ୍ତି ସେଥିରେ ପୁରାପୁରି ମଜି ରହିବାକୁ ପଡ଼ିବ। ସେହି କାମ ପ୍ରତି ଆପଣ ଯେମିତି ପୁରା ଡେଡିକେଟେଡ଼୍ ହେଇ, ପୁରା ଫୋକସ୍ ହେଇ କାମ କରିବେ। ଯେମିତି ଏ କାମରେ ମୁଁ କେମିତି ବେଶୀ କରିପାରିବି, ଏ କାମ ଭିତରେ ଆହୁରି କ'ଣ କ'ଣ ମୋତେ କରିବାକୁ ପଡ଼ିବ, କିମ୍ବା ଏ କାମ ଭିତରେ ଆହୁରି କ'ଣ କ'ଣ ସବୁ ଅଛି, ସେ ବିଷୟରେ ଆପଣ ତନ୍ନ ତନ୍ନ କରି ଜାଣିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ରିସର୍ଚ୍ଚ। ତେଣୁ ଏଇ ଘର ଡିପ୍ରେସନ୍ ଆଉ ପୀଡ଼ାର ମଧ୍ୟ ଘର। ତେଣୁ ଏଠି ବହୁତ ସମ୍ଭାବନା ଅଛି ଯେ ଆପଣ ପୀଡ଼ା ପାଇବାର ଆଉ କଷ୍ଟ ପାଇବାର, ଡିପ୍ରେସନ୍ ଆଡ଼କୁ ଯିବାର। ତେଣୁ ତାଠାରୁ ତ ଭଲ ଆପଣ ଯେଉଁ କାମରେ ଅଛନ୍ତି ସେ କାମରେ ପୁରାପୁରି ହଜିଯିବା। କିଏ ଏମିତି ଆସିଲା ଯେ ଆପଣଙ୍କୁ କ'ଣ ଏମିତି କହିଦେଲା ଯେ ଆପଣଙ୍କୁ ପୁରା ଡିଷ୍ଟର୍ବ ହେଇଗଲେ, ଆପଣଙ୍କୁ ପୀଡ଼ା ମିଳିଲା, କଷ୍ଟ ମିଳିଲା, ଯନ୍ତ୍ରଣା ହେଲା। ତେଣୁ ସେଠାରୁ ମୁକ୍ତି ପାଇ ବା ସେଠାରୁ ମୁକ୍ତ ହୋଇ ଆପଣ ନିଜ ଜୀବନରେ ପରିବର୍ତ୍ତନ ଆଣନ୍ତୁ। ଅଷ୍ଟମ ଭାବ ମଧ୍ୟ ଟ୍ରାନ୍ସଫର୍ମେସନ୍ର। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ କୌଣସି କ୍ଷେତ୍ରରେ ଆପଣ ଟ୍ରାନ୍ସଫର୍ ପାଇବା ପାଇଁ, ତେଣୁ ଅଷ୍ଟମ ଭାବ ସମ୍ବନ୍ଧିତ କାର୍ଯ୍ୟ କରନ୍ତୁ। ଏଇଟା ଗଲା ଶନିଙ୍କର ତିନିଟା ଯାକ ଦୃଷ୍ଟି। ଆମର ପ୍ରଥମ ପ୍ରଶ୍ନ ଥିଲା, ଆମେ ଧନ କେଉଁଠି ପାଇବା, ଶନିଙ୍କ ଜରିଆରେ ଆମେ ଧନ କେମିତି ପାଇବା? ତେଣୁ ଆପଣଙ୍କୁ ଯଦି ସରଳ ଉପାୟରେ ଧନ କମାଇବାକୁ ଚାହୁଁଛନ୍ତି, ଯଦି ସରଳ ଉପାୟରେ ଶନିଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଯୋଗ ପ୍ରାଣାୟାମ ଆରମ୍ଭ କରନ୍ତୁ, ବ୍ୟାୟାମ ଆରମ୍ଭ କରନ୍ତୁ। ଦ୍ୱିତୀୟରେ କିଛି ମିଠା ଖାଦ୍ୟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ତୃତୀୟରେ ଆପଣ ଯଦି କିଛି ତନ୍ତ୍ର ମନ୍ତ୍ର, ଗୁଣି କିମ୍ବା ଜ୍ୟୋତିଷ କିମ୍ବା କୌଣସି ଠାକୁରଙ୍କ ଉପରେ ଆପଣ ବିଶ୍ୱାସ ରଖୁଛନ୍ତି, ତାଙ୍କ ବିଷୟରେ ବେଶୀ ବେଶୀ ଅତ୍ୟଧିକ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ତାଙ୍କ ବିଷୟରେ ଆପଣ କିଛି କିଛି ରିସର୍ଚ୍ଚ ବା ବହି ପଢ଼ିପାରିବେ, ତାଙ୍କ ବିଷୟରେ କିଛି ଜାଣିପାରିବେ। ଏହାଦ୍ୱାରା ମଧ୍ୟ ଆପଣ ଅଷ୍ଟମ ଘରକୁ ଆକ୍ଟିଭେଟ୍ କରିପାରିବେ। ଏହିପରି ଆପଣ ନିଜ ସମସ୍ୟାରୁ ମୁକ୍ତି ପାଇବା ସହ ଶନିଙ୍କର ଖୁସି କରି ଆପଣ ଅପାର ଧନ ମଧ୍ୟ ପାଇପାରିବେ। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନିଜର ସାଙ୍ଗସାଥି ପରିବାର ଲୋକଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ନମସ୍କାର।